ମାଫିଆଙ୍କ ଦୌରାତ୍ମ୍ୟ। ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗିଲେ। ଅତିରିକ୍ତ ତହସିଲଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ଆକ୍ରମଣ କରିଛନ୍ତି 10ରୁ ଅଧିକ ମାଫିଆ। ବାଲି ଚୋରା ଚାଲାଣ ଚଢ଼ାଉ ପାଇଁ ଯିବା ସମୟରେ ଆକ୍ରମଣ ହୋଇଛି। କପ୍ତିପଦା ଥାନା ସମ୍ମୁଖରେ କରିଥିଲେ ଆକ୍ରମଣ। ଗାଡ଼ିକୁ ଇଟା ପଥର ମାରି ଭାଙ୍ଗି ଦେଇଥିବା ସୂଚନା ରହୁଛି। କପ୍ତିପଦାରେ ମାଫିଆଙ୍କ ଦୌରାତ୍ମ୍ୟ ଦେଖିବା ପାଇଁ ମିଳିଛି। ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗିଥିବା ସୂଚନା ରହୁଛି। ଅତିରିକ୍ତ ତହସିଲଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ଆକ୍ରମଣ କରିଛନ୍ତି 10ରୁ ଅଧିକ ମାଫିଆ। ବାଲି ଚୋରା ଚାଲାଣ ଚଢ଼ାଉ ପାଇଁ ଯିବା ସମୟରେ ଏହି ଆକ୍ରମଣ କରାଯାଇଛି। କପ୍ତିପଦା ଥାନା ସମ୍ମୁଖରେ ଆକ୍ରମଣ କରାଯାଇଛି। ଗାଡ଼ିକୁ ଇଟା ପଥର ମାରି ଭାଙ୍ଗି ମଧ୍ୟ ଦେଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଅତିରିକ୍ତ ତହସିଲଦାର ଉମାକାନ୍ତ ମାଝୀଙ୍କ ଉପରକୁ ଆକ୍ରମଣ ହୋଇଛି। ବାଲି ଚୋରା ଚାଲାଣ ଚଢ଼ଉ କରାଯିବା ସମୟରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଇଏ କପ୍ତିପଦାରେ ଯେଉଁ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି, ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ମାଫିଆଙ୍କ ଯେତେବେଳେ ବାଲି ଚୋରାଚାଲାଣ କରାଯାଉଛି, ସେ ସମୟରେ ଚଢ଼ଉ କରିବା ପାଇଁ ଅତିରିକ୍ତ ତହସିଲଦାର ପହଞ୍ଚିଥିଲେ ଏବଂ ତାଙ୍କ ଉପରକୁ ଆକ୍ରମଣ ହେଉଛି। ସମସ୍ତ ମାଫିଆ ସେଠାରୁ ଚମ୍ପଟ ମାରିଛନ୍ତି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଏଇ ଯୋଉ ଭୀମକାନ୍ତି ମାଝୀ ଯିଏ ଅଛନ୍ତି ସହକାରୀ ତହସିଲଦାର, କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ବାଲି ମାଫିଆକୁ ଚକମା ଦେବା ପାଇଁ ପାଣି ଭିତରେ ପଶି ଦବଙ୍ଗଗିରି କରି ଗାଡି ଅଟକେଇଥିଲେ। ଏବଂ ତାପରେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ତ ସେ ଟାର୍ଗେଟରେ ଥିଲେ, ଯାହାକି ସେ ତାଙ୍କ ପାଖରେ ବୋଧେ ସୂଚନା ନଥିଲା। ତେଣୁ ମାଫିଆ ମାନେ ଏକତ୍ରିତ ହେଇଥିଲେ ଏବଂ ଗତକାଲି ଯେତେବେଳେ ସେ ପେଟ୍ରୋଲିଂରେ ବାହାରିଥିଲେ, ପ୍ରଥମେ କପ୍ତିପଦା ଛକ ପାଖାପାଖି ତାଙ୍କୁ 10ରୁ ଅଧିକ ମାଫିଆ ଘେରିଥିଲେ ଏବଂ ବିଭିନ୍ନ କଟୁ କଥା କହିଥିଲେ। ତେବେ ତାଙ୍କୁ ଯିଏ ଦେଖିଲେ ପରିସ୍ଥିତି ଅଣାୟତ୍ତ ହୋଇଛି ଏବଂ ଯେହେତୁ ସେ ଏକୁଟିଆ ଥିଲେ, ସେ ନିଶ୍ଚିତ ଭାବରେ କପ୍ତିପଦା ଥାନା ସମ୍ମୁଖକୁ ପଳେଇ ଯାଇଥିଲେ। କିନ୍ତୁ ଥାନା ସମ୍ମୁଖରେ ମାଫିଆ ମାନେ ଦ୍ରୁତ ଗତିରେ ଯାଇ ତାଙ୍କ ଗାଡି ଅଟକେଇଥିଲେ ଏବଂ ତାଙ୍କୁ ଟେକା ପଥର ମାରିଥିଲେ ଏବଂ ତାଙ୍କୁ ଗାଡିରୁ ବାହାର କରିଥିଲେ। ନିଶ୍ଚିତ ମାଡ଼ ମାରି ମଧ୍ୟ ମାରିଛନ୍ତି। ଯଦି ଆମେ ଦେଖିପାରିବା, ବର୍ତ୍ତମାନ ଯଦି ପୋଲିସ ବର୍ତ୍ତମାନ ସୂଚନା ପାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଯାହା ପୋଲିସ ସହିତ କଥା ହଉଥିଲୁ, ସେ ନିଶ୍ଚିତ ଭାବରେ ଏଇ ଯୋଉ ମାଫିଆ ମାନେ ଅଛନ୍ତି ତାଙ୍କୁ ଟ୍ରେସ୍ କରାଯିବ ଏବଂ କିଭଳି ଭାବରେ ତାଙ୍କୁ ଗିରଫ କରାଯିବ। ନିଶ୍ଚିତ ଭାବରେ ଯାହା ସେ ଥାନା ଅଧିକାରୀ ଯିଏ ଅଛନ୍ତି, ଅଧିକାରୀ ଯିଏ ଅଛନ୍ତି, ସେ କହିଛନ୍ତି ନିଶ୍ଚିତ ଭାବରେ ଆମେ ମାଫିଆ ମାନଙ୍କୁ ଧରିବୁ ଏବଂ ଗିରଫ କରିବୁ, କାରଣ ଏହା ଏକ ନିନ୍ଦନୀୟ ଘଟଣା। ଏ କଥାଟାକୁ ସେ ଗୁରୁତ୍ୱର ସହକାରେ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ ଉଦଳା ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।